ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀଙ୍କ ଭାଗ୍ୟ ବ୍ଲକ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ଅଟକିଛି। ଫେବୃଆରୀ 26ରେ ହେବ ଗଣତି, ଆଉ ସେଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। କୃଷ୍ଣପ୍ରସାଦ ବ୍ଲକର ଷ୍ଟ୍ରଙ୍ଗ ରୁମ୍ ଏବଂ ପରିସରକୁ ପୁରୀରୁ ଡଗ୍ ସ୍କ୍ୱାଡ୍ ଦ୍ୱାରା ବିସ୍ଫୋରକ ସନ୍ଦେହ କରି ଯାଞ୍ଚ କରାଯାଇଛି। ବ୍ଲକ ପରିସରକୁ 144 ଧାରା ଜାରି କରାଯାଇଛି। ଫେବୃଆରୀ 26 ଅର୍ଥାତ୍ ଆସନ୍ତାକାଲି ପୁରୀ ଜିଲ୍ଲା 9 ନମ୍ବର ଜୋନ୍ 12ଟି ଗ୍ରାମ ପଞ୍ଚାୟତର 134 ବୁଥର ପ୍ରାର୍ଥୀଙ୍କ ଭୋଟ ଗଣତି ହେବ। ଭୋଟ ପରେ ପରେ କର୍ମୀମାନଙ୍କର ଅଙ୍କକଷା ଆରମ୍ଭ ହୋଇଛି, ତାହାର ପୂର୍ଣ୍ଣଚ୍ଛେଦ ହେବ। ଗଣତି ପାଇଁ 12ଟି ଟେବୁଲରେ 48 ଜଣ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍କୁ କଡ଼ାକଡ଼ି ନିରାପତ୍ତାର ସୁରକ୍ଷା କରାଯାଇଛି। କୃଷ୍ଣପ୍ରସାଦରୁ ଦୁର୍ଗାଚରଣଙ୍କ ରିପୋର୍ଟ, ଖବର ଟୁଡେ।